ଜାତୀୟ ରାଜପଥ କଡ଼େ ଏବେ ମାଫିଆଙ୍କ ରାଜୁତି। ପାନ ଦୋକାନଠୁ ଆରମ୍ଭ କରି ଜଳଖିଆ ଦୋକାନ, ହୋଟେଲ, ଢାବା ପଛପଟେ ଖୁଲ୍ଲମ ଖୁଲ୍ଲା ଚାଲିଛି ଅପରାଧିକ କାର୍ଯ୍ୟକଳାପ। ଦିନ ତ ଦିନ, ବିଶେଷ କରି ସନ୍ଧ୍ୟା ହୋଇଗଲେ ଏ ଅପରାଧିକ କାର୍ଯ୍ୟକୁ ଇନ୍ଧନ ଯୋଗାଇଥାଏ ସେହି କଳା ବାଦଲ ଆଚ୍ଛାଦିତ ରାତି। ପସରା ମେଲି ରାସ୍ତା କଡ଼ରେ ଛିଡ଼ା ହୁଅନ୍ତି ଯାତାୟାତ କରୁଥିବା ଛୋଟ ବଡ଼ ଭାରୀ ଯାନବାହନ। କିଭଳି ଚାଲେ ଏହି ଚୋରା ମାଫିଆଙ୍କ କାରବାର, ଆସନ୍ତୁ ଦେଖିବା ଆଜିର ରିପୋର୍ଟର ସ୍ପେଶାଲରେ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆଜି ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମରେ ଦେଖିବା, 55 ନମ୍ବର ଜାତୀୟ ରାଜପଥ କଡ଼ ଏବେ ପାଲଟିଛି ଚୋରା ମାଫିଆମାନଙ୍କର ଆଡ୍ଡାସ୍ଥଳୀ। ପ୍ରତ୍ୟେକ ହୋଟେଲ, ଢାବା ପଛକରେ ଏବେ ସିଧାସଳଖ ଭାବରେ ଚାଲିଛି କଳାବଜାରୀ। ପେଟ୍ରୋଲ, ଡିଜେଲ, ରଡ଼, ସିମେଣ୍ଟ ଭଳି ଅନେକ ପଦାର୍ଥକୁ ଏଠି କରାଯାଉଛି ଅପମିଶ୍ରିତ। କେବଳ ସେତିକି ନୁହେଁ, ନୀତିଦିନିଆ ଖାଦ୍ୟ ପଦାର୍ଥରେ ମଧ୍ୟ ଏଠି ଅପମିଶ୍ରିତ କରାଯାଇ ଖୋଲା ବଜାରରେ ବିକ୍ରୟ କରାଯାଉଛି, ଯାହା ଏବେ ସାମ୍ନାକୁ ଆସିଛି। ଆଜି ରିପୋର୍ଟର ସ୍ପେଶାଲରେ ଆସନ୍ତୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ।
କଟକ ଜିଲ୍ଲାରୁ ସମ୍ବଲପୁରକୁ ସଂଯୋଗ କରୁଥାଏ ଏହି 55 ନମ୍ବର ଜାତୀୟ ରାଜପଥ। ଏହି ରାଜପଥ କଡ଼ରେ ରହିଛି ଅନେକ ଛୋଟ ବଡ଼ ଦୋକାନ। ଖିଲିପାନ ଦୋକାନଠୁ ଆରମ୍ଭ କରି ଜଳଖିଆ ଦୋକାନ, ହୋଟେଲ ଓ ଢାବା। ଅନେକ ଗୁଡ଼ିଏ ଛୋଟ ବଡ଼ ଦୋକାନ ଓ ହୋଟେଲ ଏବଂ ଢାବା ସରକାରୀ ଜାଗାକୁ କବ୍ଜା କରି ନିଜର ଆଧିପତ୍ୟ ବିସ୍ତାର କରିଥିବା ଦେଖିବାକୁ ମିଳୁଛି। ଏ ଜାଗାମାନଙ୍କରେ କ'ଣ କ'ଣ ସବୁ ଅପରାଧିକ କାର୍ଯ୍ୟକଳାପ ଚାଲେ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆମେ କହୁଛୁ କଟକ ମଙ୍ଗୁଳି ଛକରୁ ଆଠଗଡ଼ ଖୁଣ୍ଟୁଣି ପର୍ଯ୍ୟନ୍ତ ଥିବା 55 ନମ୍ବର ଜାତୀୟ ରାଜପଥ କଥା। ରାଜପଥ କଡ଼ରେ ରହିଛି ଅନେକ ଛୋଟ ବଡ଼ ଦୋକାନ ସାଙ୍ଗକୁ ହୋଟେଲ ଓ ଢାବା। ଏହିସବୁ ସ୍ଥାନମାନଙ୍କରେ ନିଜସ୍ୱ ବେପାରଠୁ ଅଧିକ ଲାଭବାନ ବେପାର ହେଉଛି କଳାବଜାରୀ। ଅନେକ ଛୋଟ ବଡ଼ ଦୋକାନ, ହୋଟେଲ ଏବଂ ଢାବା ନାଁକୁ ମାତ୍ର ଖୋଲାଯାଏ। ଏହିସବୁ ସ୍ଥାନମାନଙ୍କରେ ଅସଲି ବେପାର ହୁଏ ଚୋରା ବେପାର। ଯାତାୟାତ କରୁଥିବା ଟ୍ରକ୍ ମାନଙ୍କରୁ କୋଇଲା, cement, rod, chips, petrol, diesel ସହିତ ନୀତିଦିନିଆ ଖାଦ୍ୟ ପଦାର୍ଥରେ ଅପମିଶ୍ରିତ କରି ଖୋଲା ବଜାରରେ ହଜାର ହଜାର ଟଙ୍କାର ମୁନାଫା କମେଇଥାନ୍ତି ଏହି ଅପରାଧୀମାନେ।
ମଙ୍ଗୁଳି ଆଠ ଇଏ ଖୁଣ୍ଟୁଣୀରୁ ମଙ୍ଗୁଳି ଭିତରେ ତିନିଟା ଥାନା ରହୁଛି। ଗୋଟେ ହେଲା ଖୁଣ୍ଟୁଣି ଥାନା, ପୁଣି ରୋଡ଼ ମେନ୍ NH ଉପରେ, ଆଉ ଗୋଟେ ହେଲା ଚୌଦ୍ୱାର ଥାନା ଏବଂ ଗୋଟେ ଗୁରୁଜେଟ ଥାନା। ଏବେ ଯେଉଁଟା ସାଧାରଣ ନିତ୍ୟ ବ୍ୟବହାର ଜିନିଷ, ରାତି ପାଇଲେ ପ୍ରତ୍ୟେକ ଘରେ ଦରକାର କ୍ଷୀର, ସେ କ୍ଷୀର ବି ଅପମିଶ୍ରଣ ଆମେ ସବୁ ଦେଖିବା ପାଇଲୁ। ଗୋଟା କ'ଣ ମେନ୍ ରୋଡ଼ କରେ ଗୋଟେ ଢାବା ହେଇଛି, ସେ ଢାବା ଭିତରେ ଗାଡ଼ି ଟ୍ୟାଙ୍କର ପଶୁଛି, ସେଠି ପୁଣି ତାକୁ ଅପମିଶ୍ରଣ କରାହେଉଛି। ରାସ୍ତା କଡ଼ ଯେଉଁ ଜବରଦଖଲ କରିକି ଯେଉଁ ଢାବା ସବୁ ବନେଇଛନ୍ତି, ତାଙ୍କୁ ଭାଙ୍ଗିବା ଦରକାର ଏବଂ ଯେଉଁ ଆଶାୟୀମାନେ ଏସବୁ କାମ କରୁଛନ୍ତି ତାଙ୍କୁ ତୁରନ୍ତ ଆରେଷ୍ଟ କରିବା ଦରକାର।
ସର୍ବସାଧାରଣ ଜାଗାକୁ ଅବରୋଧ କରି ବିଭିନ୍ନ ହୋଟେଲ, ପାନ ଦୋକାନ, ବିଭିନ୍ନ ବ୍ୟବସାୟୀ ଅନୁଷ୍ଠାନ ପଛରେ ବହୁତ ଅସାମାଜିକ ଲୋକ ବହୁତ ଅସାମାଜିକ କାର୍ଯ୍ୟକ୍ରମ କଳାପରେ ସଂଶ୍ଳିଷ୍ଟ ରହିବା ସଙ୍ଗେ ସଙ୍ଗେ କଳାବଜାରୀ ବୃଦ୍ଧି ପାଉଛି। ଯଦି ପ୍ରଶାସନକୁ ନଜର ଦେବ ଏବଂ ସର୍ବସାଧାରଣ ପ୍ରଶାସନକୁ ସହଯୋଗ କରିବେ, ମୁଁ ଭାବୁଛି ଏ କାର୍ଯ୍ୟରୁ ସେମାନେ ଅବ୍ୟାହତ ନେବେ ଏବଂ ଦୋଷୀ ଦଣ୍ଡ ପାଇବ।
ନ୍ୟାସନାଲ ହାଇୱେ କଡ଼ରେ ଆପଣ ଦେଖନ୍ତୁ, ଗୋଟେ ଖୁଣ୍ଟୁଣି ଥାନା ରହିଛି, ତାପରେ ସେପଟେ ଗୁରୁଜେଟିଆ ଥାନା ରହିଛି, ଏପଟେ ଆପଣଙ୍କର ଗୋବିନ୍ଦପୁରର ଗୋଟେ ଆଉଟପୋଷ୍ଟ ଅଛି। ତେଣୁ ସେଠି ବିଭିନ୍ନ ସମୟରେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ ହେଉଛି। ଏକ ତ ଆପଣଙ୍କର ଦେଖିବେ ରାହାଜାନୀ ହେଉଛି, ଆକ୍ସିଡେଣ୍ଟ ପାଇଁ ଆପଣଙ୍କର ଯେଉଁ ସମୟରେ ରାସ୍ତା ଉପରେ, NH ଉପରେ ଆକ୍ସିଡେଣ୍ଟ ହେଉଛି, ସେସବୁକୁ ପ୍ରତିହତ କରିବା ପାଇଁ ଆପଣଙ୍କର ଯେଉଁ ହାଇୱେ ପେଟ୍ରୋଲ ହେବା କଥା, ସେଇଟା ରେଗୁଲାରଲି ହେବା ଦରକାର ଏବଂ ଗୋଟେ ଆମ୍ବୁଲାନ୍ସ ମଧ୍ୟ ହାଇୱେରେ ରହିବା ଦରକାର। ସେସବୁ ବି ଚାଲିଛି। ସେସବୁକୁ ପ୍ରତିହତ କରିବା ପାଇଁ ଆମର ଲୋକାଲ ଆଡ଼ମିନିଷ୍ଟ୍ରେସନ୍, ଜିଲ୍ଲା ପ୍ରଶାସନ ଏସବୁ ନିହାତି ସେ ପ୍ରତି ଦୃଷ୍ଟି ଦେବା ଦରକାର।
ଗୋଟିଏ ପରେ ଗୋଟିଏ ଏଭଳି ଅପମିଶ୍ରିତ କାର୍ଯ୍ୟ 55 ନମ୍ବର ଜାତୀୟ ରାଜପଥ କଡ଼ରେ ଚାଲୁଥିବା ବେଳେ କାହିଁକି ସ୍ଥାନୀୟ ପୋଲିସ ବା ସ୍ଥାନୀୟ ପ୍ରଶାସନ ଅଧିକାରୀ ନୀରବ, ତାହାକୁ ନେଇ ଉଠି ପ୍ରଶ୍ନ।
ଜାତୀୟ ରାଜପଥରେ ସୁରକ୍ଷା, ଅପରାଧିକ କାର୍ଯ୍ୟକଳାପରେ ରୋକ ଲଗାଇବା ପାଇଁ ସ୍ୱତନ୍ତ୍ର ଭାବରେ ରହିଛନ୍ତି ହାଇୱେ ପୋଲିସ। କିନ୍ତୁ ସେମାନଙ୍କ କାର୍ଯ୍ୟକୁ ନେଇ ଅନେକ ପ୍ରଶ୍ନ ଉଠେ। କେବଳ ସେତିକି ନୁହେଁ, ମଙ୍ଗୁଳି ନିକଟରୁ ଆଠଗଡ଼ର ଖୁଣ୍ଟୁଣି ମଧ୍ୟରେ ରହିଛି ତିନି ତିନିଟା ବଡ଼ ଥାନା। ଏସବୁ ଥାନା ପୁଣି ଜାତୀୟ ରାଜପଥ କଡ଼ରେ ଅବସ୍ଥିତ। ଏତେ ନିକଟରେ ଥାନା ଥିଲେ ବି କିଭଳି ଜାତୀୟ ରାଜପଥ କଡ଼ରେ ଏଭଳି ଅବାଧ ଚୋରା କାରବାର ଚାଲେ, ତାକୁ ନେଇ ଅନେକ ସମୟରେ ପ୍ରଶ୍ନ ଉଠେ। ଅନ୍ୟପକ୍ଷରେ ଚୋରା ମାଫିଆଙ୍କ ସହ ପୋଲିସର ମଧୁ ଚନ୍ଦ୍ରିକାକୁ ନେଇ ମଧ୍ୟ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୁଏ। ରାତି ତ ରାତି, ଦିନ ଦୁଇପହରେ ଏଭଳି ଚୋରା କାରବାର ଚାଲୁଥିବା ସ୍ଥାନୀୟ ଲୋକେ କହିଛନ୍ତି।
ମଙ୍ଗୁଳି ଠାରୁ ଖୁଣ୍ଟୁଣି ପର୍ଯ୍ୟନ୍ତ ଯେଉଁ ନ୍ୟାସନାଲ୍ ହାଇୱେ ଅଛି, ତା କରରେ ତିନି ତିନିଟା ଥାନା ଅଛି। ସେଠି IIC post create ହେଇକି ସେମାନେ ଅଛନ୍ତି। କିନ୍ତୁ ଥାନା ପଛକରେ, ଥାନା ଆଗରେ ବହୁତ ପ୍ରକାରର ଜିନିଷ, କ୍ଷୀର, ଏବେ ଆପଣମାନେ ଦେଖିଥିବେ ଗୁରୁଡ଼ିହାଟିଆର ଗୋଟେ ହୋଟେଲରେ କ୍ଷୀର ଅପମିଶ୍ରିତ ହେଉଥିଲା, ଯେଉଁଟାକି ଆମେମାନେ ସେଟାକୁ ଗ୍ରହଣ କରୁଛେ, ଅପମିଶ୍ରିତ କ୍ଷୀରକୁ ଆମେ ଗ୍ରହଣ କରୁଛେ। ତାପରେ ଏମିତି କୌଣସି ଦିନ ନାହିଁ ଖୁଣ୍ଟୁଣି ଏରିଆରେ କୋଇଲା ଟ୍ରକକୁ ଅନଲୋଡ଼ ହେଇକି ସେଥିରେ ପଥର ମିଶୁଛି, ଏମିତି କୌଣସି ଦିନ ନାହିଁ। ଜାଗା ଉପରେ, ସରକାରୀ ଜାଗା ଉପରେ ହୋଟେଲ ଢାବା ମାଡ଼ି ବସନ୍ତି ଅନଅଥରାଇଜ୍, ଏବଂ ସେମାନେ ବିଦ୍ୟୁତ ବି ବ୍ୟବହାର କରୁଛନ୍ତି ଅନଅଥରାଇଜ୍, ଏବଂ ସେଠି ମାନେ ମଦ ମାଂସର ଆସର ଚାଲୁଛି ଅନଅଥରାଇଜ୍। ଏଇସବୁ ଜିନିଷ ବହୁତ ଅପରାଧୀ ହେଉଛି, ବହୁତ ଲୁଟ୍ ହେଉଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଏକଥା ଶୁଣି ତମେ କମ୍ପ୍ଲେନ୍ କଲେ କେହି ଶୁଣିବେନି କେହି।
ଯେତେବେଳେ ଟିକେ ଜଙ୍ଗଲିଆ ରାସ୍ତା ଦେଖିବେ, ସେଠି ଦେଖିବେ ଆପଣଙ୍କର କୋଇଲା, କ୍ଷୀର, ପେଟ୍ରୋଲ, ଡିଜେଲ ସବୁ ଅପମିଶ୍ରଣ ହେଉଛି ଆଜ୍ଞା। ମାନେ ଏମିତି ଯେତେ ଯାବତୀୟ ପ୍ରକାର 2 ନମ୍ବର କାର୍ଯ୍ୟକ୍ରମ ହେଉଛି। ଏଥିରେ ବର୍ତ୍ତମାନ ପୋଲିସ ବିଭାଗ ହେଉ, ଯେଉଁ ହାଇୱେ ପୋଲିସ ହେଉ, ପ୍ରଶାସନ ହେଉ, ସମସ୍ତେ କାହିଁକି ନୀରବ? ସବୁ ଜାଣୁଛନ୍ତି, କିଛି ଗୋଟେ ଛୋଟ କେସ୍ଟେ କରିଦେଲେ, ତାପରେ ସାଇଲେଣ୍ଟ ରହିଗଲେ। ଆପଣ ଦେଖିବେ ବିଗତ ଦିନରେ ବହୁତ ମର୍ଡ଼ର କେସ୍ ବି ସେଠି ହେଇଥିଲା। ଅମୁଲ ଗାଡ଼ିକି ଅଟକେଇକି ମାରି ଦେଇଥିଲେ ଲୋକଙ୍କୁ, ଡାଲି ଗାଡ଼ି ହେଇଥିଲା, ବହୁତ ହେଇଛି ଆଜ୍ଞା, ବହୁତ ଥର ହେଇଛି ଆଜ୍ଞା। ମେଡ଼ିସିନ ଯାବତୀୟ ବ୍ୟବସ୍ଥା ହେଉଛି। ଏବେ ଏଇଠି ଦେଖିବେ ରିସେଣ୍ଟ ଗୋଟେ କ୍ଷୀର ଇଏ ହେଇଛି, ଅପମିଶ୍ରଣ ହେଇଛି। ଆଇନଗତ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯେତେବେଳେ ସେମାନେ ଆସୁଛନ୍ତି ଆରେଷ୍ଟ ହେଇକି, ସେ ତ ଏଠି ମାନେ ଆଇନଗତ ତାଙ୍କ ଉପରେ ପଦକ୍ଷେପ ନିଆଯାଉଛି, କିନ୍ତୁ ପୋଲିସ ଆଉ ଟିକେ ଯଦି ଆକ୍ଟିଭ ହେଇଯାନ୍ତା, ହାଇୱେ ପୋଲିସ ଯଦି ଆଉ ଟିକେ ଆକ୍ଟିଭ ହେଇଯାନ୍ତା, ତାହେଲେ କଣ୍ଟ୍ରୋଲ ହେଇଯାନ୍ତା।
ପ୍ରକାର ବେଧଡ଼କ କଳାବଜାରୀ ଚାଲିଛି, ମିଶ୍ରଣ ଚାଲିଛି, କୋଇଲାରେ ଗୁଣ୍ଡ ମିଶୁଛି, ଆଉ ଆପଣଙ୍କର ସିମେଣ୍ଟରେ ପାଉଁଶ ମିଶୁଛି। ଏ ତ ନିକଟରେ ଧରାହେଲା କ୍ଷୀର କିଭଳି ଭେଜାଲ କରାହେଉଥିଲା। ଏବଂ ସବୁ ଯେଉଁ କଳାକାରନାମା ହେଉଛି, ଯେଉଁ ସବୁ ଢାବା ରହିଛି ଦୁଇ ପଟେ, ରାସ୍ତାର ଦୁଇ ପଟେ ସବୁ ଢାବା ପଛକରେ ସବୁ କଳାକାରନାମା ଚାଲିଛି। ତିନୋଟି ଥାନା ଥାଇ ମଧ୍ୟ ଏମାନେ କେମିତି ଜାଣିପାରୁନାହାନ୍ତି ବେଧଡ଼କରେ ସବୁ କଳାବଜାର ଚାଲିଛି, ଭେଜାଲ ଚାଲିଛି, ଅପମିଶ୍ରଣ ଚାଲିଛି? ଏଇଟା ହେଉଛି ଗୋଟିଏ ବଡ଼ ପ୍ରଶ୍ନ। ଏଥିରେ ପୋଲିସ ସକ୍ରିୟ ଟିକେ ହେବା ଉଚିତ। ପୋଲିସ ଯେତିକି ବେଳେ ସକ୍ରିୟ ହେବା କଥା ସେମାନେ ସକ୍ରିୟ ହେଉନାହାନ୍ତି, ସେମାନେ ଖାଲି ବଟି ଆଦାୟରେ ବ୍ୟସ୍ତ ରହୁଛନ୍ତି।
55 ନମ୍ବର ଜାତୀୟ ରାଜପଥ ମଙ୍ଗୁଳିଠାରୁ ଢେଙ୍କାନାଳ ମଧ୍ୟରେ ଥିବା ବାମ ଏବଂ ଡାହାଣ ପଥରେ ରହିଥିବା ଅନେକ ହୋଟେଲ ଓ ଢାବା ପଛପଟେ ଏଭଳି ଅବାଧ କାରବାର ଚାଲିଛି। କିଛି ଅସାଧୁ ପୋଲିସ କର୍ମଚାରୀ, କିଛି ପ୍ରଶାସନିକ ଅଧିକାରୀଙ୍କ ପାଇଁ ଏଭଳି ଅବାଧ କାରବାର ହେଉଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ତେବେ କେବେ ଏଥିପ୍ରତି ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ଦୃଷ୍ଟି ଦେଉଛନ୍ତି ଏବଂ ଏଭଳି ଅପରାଧିକ କାର୍ଯ୍ୟକ୍ରମକୁ କେବେ ରୋକ ଲଗାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆଠଗଡ଼ରୁ ଆମ ରିପୋର୍ଟର ବିଶ୍ୱଜିତ ରାଉତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଇଏ ବିସ୍ତୃତ ରିପୋର୍ଟ ଆପଣ ପ୍ରସ୍ତୁତ କରିଥିବା ଆମେ ଦେଖିଲୁ, ଦର୍ଶକମାନେ ବି ଦେଖିଲେ ଏବଂ ଆଶା କରାଯାଇପାରେ ଯେ ରିପୋର୍ଟ ପରିପ୍ରକାଶ ହେବା ପରେ ଯେଉଁ ଏଇ ଘଟଣାଟି ସମସ୍ତ ସାର୍ବଜନୀନ ହୋଇପାରୁନଥିଲା, ତାହା ସାର୍ବଜନୀନ ହେବା ପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗୋଟେ ହୋଇପାରିବ। ବିଶ୍ୱଜିତ, ଶୁଣିପାରୁଛନ୍ତି ଆପଣ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ଯେତେବେଳେ ଗୋଟେ ଘଟଣା ଘଟେ ବା କୌଣସି ଗୋଟେ କାର୍ଯ୍ୟକୁ ଯେତେବେଳେ ତଦାରଖ କରାଯାଏ ବା ତଦନ୍ତ ପରିସରଭୁକ୍ତ କରାଯାଏ, ନିଶ୍ଚିତ ଭାବରେ ତାହା ତଦନ୍ତ ସାପେକ୍ଷ ହୋଇଥାଏ ଏବଂ ତା ଉପରେ ପୋଲିସ ପ୍ରଶାସନ ହେଉ ବା ସ୍ଥାନୀୟ ଯେଉଁ ପ୍ରଶାସନ ହେଉ, ସମସ୍ତଙ୍କୁ ଗୋଟେ ଦୃଷ୍ଟି ରୁହେ, ଗୋଟେ ଆଖି ରୁହେ ଯେ କିଭଳି ଭାବରେ ଏଠି ଯେଉଁ ପ୍ରକାରର କଳାବଜାରୀ ଚାଲିଛି ବା ଯେଉଁଭଳି ଭାବରେ ହୋଟେଲ, ଢାବା, ପାନ ଦୋକାନ ପଛକରେ ଯେଉଁଭଳି ଭାବରେ କଳାବଜାରୀ ବେପାର କରାଯାଉଛି ଏବଂ ଖୁଲୁମ ଖୋଲା କରାଯାଉଛି। ଦିନ ଦ୍ୱିପହର କଥା କ'ଣ କହିବା, ବିଶେଷ କରି ସନ୍ଧ୍ୟା ଟାଇମ୍ ହେଲେ ଯେଉଁ ଚୋରା ବେପାରୀମାନେ ଅଛନ୍ତି, ସନ୍ଧ୍ୟା ସମୟ ହେଲା ମାନେ ସେମାନେ ଭାବନ୍ତି ଯେ ସେମାନଙ୍କ ରାଜ ଚାଲିବ ଏବଂ ସେମାନେ ଯାହା ଚାହିଁବେ ସେଇ ଅନୁସାରେ ସ୍ଥିତି ନିୟନ୍ତ୍ରଣ କରାଯିବ। କିନ୍ତୁ ୟା ଉପରେ ତ ନିହାତି ନଜର ରଖିବାର ଅଛି ସ୍ଥାନୀୟ ପୋଲିସ। ଆପଣ ଜାଣିଥିବେ, ମଙ୍ଗୁଳି ପାଖରୁ ଯଦି କହିବା ଖୁଣ୍ଟୁଣି ମଧ୍ୟରେ ତିନିଟା ଥାନା ରହିଛି। ଗୋଟିଏ ଖୁଣ୍ଟୁଣି ଥାନା, ଗୋଟିଏ ରହିଛି ଗୁରୁଛାଟିଆ ଥାନା ଏବଂ ତା ସହିତ ଚୌଦ୍ୱାର ଥାନା। ତିନିଟା ଥାନା ଅଞ୍ଚଳରେ ଯଦି କହିବା ଯେଉଁ ରହିଛି ପୁରା ମୁଖ୍ୟ ଯେଉଁ 55 ନମ୍ବର ଜାତୀୟ ରାଜପଥ ରହିଛି, ରାଜପଥ କଡ଼ରେ ଅନେକ ଦୋକାନ ରହିଛି, ଅନେକ ଢାବା ରହିଛି, ଅନେକ ହୋଟେଲ ମଧ୍ୟ ରହିଛି। ସବୁ ପଛ କଡ଼ରେ ଆପଣ ଦେଖିବେ, କୋଇଲା କଥା କୁହନ୍ତୁ, ସିମେଣ୍ଟ କଥା କୁହନ୍ତୁ, ରଡ଼ କଥା କୁହନ୍ତୁ, ପେଟ୍ରୋଲ, ଡିଜେଲ, କ୍ଷୀର, ଅମୁଲ, ଯେକୌଣସି ଜିନିଷ କୁହନ୍ତୁ, ତାହାକୁ ସବୁ ଗୁଡ଼ାକ ଅପମିଶ୍ରଣ କରାଯାଉଛି ଏବଂ ଖୋଲା ଭାବରେ କରାଯାଉଛି। କିଭଳି ପୋଲିସ ଜାଣିପାରୁନି? କାହିଁକି ପୋଲିସ ଏହା ଉପରେ ପଦକ୍ଷେପ ନେଉନି? କାହିଁକି ପୋଲିସ ଏହାକୁ ଯେଉଁ ଭାବରେ ଖଣ୍ଡନ କରିବା କଥା ବା ଯେଉଁ ଭାବରେ ଏଗୁଡ଼ାକୁ ବନ୍ଦ କରିବା କଥା, କାହିଁକି ଉଚିତ ପଦକ୍ଷେପ ନେଉନି, ତାହାକୁ ନେଇକି ଉଠୁଛି ପ୍ରଶ୍ନ। ଅନ୍ୟପଟେ ଯଦି
ବିଲକୁଲ, ଇଏ ପ୍ରଶ୍ନବାଚୀ ଉଠିଛି। ଆପଣଙ୍କୁ ଟିକେ ଅଟକେଇବି, ମୁଁ ଫେରୁଛି ଆପଣଙ୍କ ନିକଟକୁ। ଆମ ସହ ଯୋଡ଼ି ହେଉଛନ୍ତି ବରିଷ୍ଠ ଆଇନଜୀବୀ ଯଶୋବନ୍ତ ବାରିକ ଯୋଡ଼ି ହେଉଛନ୍ତି। ସୁତ ବାରିକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ମାମଲା ଅତ୍ୟନ୍ତ ଗମ୍ଭୀର ଏବଂ ଇଏ ଯୋଉ ଢାବା ହୋଟେଲ ଗୁଡ଼ିକ ଖୋଲିଛି, ଇଏ ବାସ୍ତବରେ କାହା ସ୍ୱାର୍ଥରେ ଖୋଲିଛି? କେବଳ କ'ଣ ହରିଲୁଟ ହେବା ପାଇଁ ଏଇ ଉଦ୍ଦେଶ୍ୟ ନେଇ ଇଏ ଢାବା ଆଉ ଇଏ ଗୁଡ଼ାକ ଖୋଲାଯାଇଛି କି, ହୋଟେଲ ଗୁଡ଼ାକ?
ଇଏ ଢାବା ଗୁଡ଼ିକ ତ ଖୋଲିବାଟା ସେଟା ତ ଚିରାଚରିତ ଜିନିଷ। ତାପରେ ଅପରାଧ, ଜାତୀୟ ରାଜପଥ କଡ଼ରେ ଅପରାଧ, ଏଇଟା ହଉଛି ଗୋଟେ ବହୁତ ଦିନର ସମସ୍ୟା। ଏ ସମସ୍ୟାକୁ ପୋଲିସ ସମାଧାନ କରିବା ପାଇଁ ପୂର୍ବରୁ ନିଶ୍ଚିତ ଭାବେ ପଦକ୍ଷେପ ଯଦିଓ ଗ୍ରହଣ କରିଛନ୍ତି, ତାହା ଆଖି ଦୃଶ୍ୟ ହୋଇନାହିଁ। ଆମର କହିବାର କଥା ହେଉଛି, ପୋଲିସ ପାଖରେ ଏ ବିଜ୍ଞାନର ଅଗ୍ରଗତି ଘଟିବା ସହିତ ପୋଲିସର ତଦନ୍ତ ଏବଂ ଯେ ତାର ଇନକ୍ୱାରି ଏଗୁଡାକ ସବୁ ମାନେ ମଡର୍ନ ହେଇଯାଇଛି। ତେଣୁ ରାସ୍ତା ଏନ୍ଏଚ୍ କଡ଼ରେ ସେମାନେ ଗତିବିଧି ଲକ୍ଷ୍ୟ କରିବା ପାଇଁ ସିସିଟିଭିଟା ଲଗାଇବା ନିହାତି ଜରୁରୀ। ଏବଂ ଯେଉଁମାନଙ୍କରେ ସବୁ ଢାବା, ପାନ ଦୋକାନ କିମ୍ବା ଜଳଖିଆ ଦୋକାନ ଖୋଲିଛି, ସେ ପାଖରେ ପୋଲିସ ନିହାତି ଭାବେ ପଇଁତରା ମାରି ତା ପଛ କଡ଼େ କଣ ହେଉଛି ତାକୁ ଦେଖିବାର ଆବଶ୍ୟକତା ରହିଛି। ଅପରାଧୀ ମାନେ ଅପରାଧ କରିକି ଖସି ଯାଇପାରୁଛନ୍ତି, ଏହାର କାରଣ ହେଉଛି ଯେ ଜାତୀୟ ରାଜପଥ କଡ଼ରେ ଅନେକ ମାନେ ଜାତୀୟ ରାଜପଥକୁ ସଂଯୋଗ କରୁଛି ଅନେକ ଗାଁ ରାସ୍ତା। ଏବେ ଗାଁ ଗହଳି ରାସ୍ତା ସବୁ ଯୋଉ ଉନ୍ନୟନ ଡେଭଲପ ହେଇଛି, କିମ୍ବା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହେଉ କିମ୍ବା ଆରଡି ଡିପାର୍ଟମେଣ୍ଟର ରାସ୍ତା ହେଉ, ଏମାନେ ସବୁ ସଂଯୋଗ କରୁଛନ୍ତି ଆସିକି ଏନ୍ଏଚ୍ କୁ। ଏନ୍ଏଚ୍ ରେ ଯେଉଁମାନେ ଅପରାଧ ଘଟାଉଛନ୍ତି, ସେମାନେ ସହଜରେ ସେ ଗ୍ରାମ୍ୟ ରାସ୍ତା ଦେଇକି ଅନ୍ୟ ଆଡକୁ ଖସି ଯାଉଛନ୍ତି। ସେଥିପାଇଁ ପୋଲିସ ମଧ୍ୟ ଦୃଢ ପଦକ୍ଷେପ ନେବା ନିହାତି ଜରୁରୀ। ଏବଂ ଏନ୍ଏଚ୍ ଉପରେ ଯଦିଓ ଜାତୀୟ ରାଜପଥ ଉପରେ ଯଦିଓ ପୋଲିସ ପଇଁତରାଟା ଟିକେ ବୃଦ୍ଧି ପାଇବ, ତାହେଲେ ଅପରାଧ ଟିକେ କମ ହ୍ରାସ ପାଇବ ବୋଲିକି ଆମେ ଅନୁମାନ କରୁଛୁ।
ବିଲକୁଲ, କେବେ ହ୍ରାସ ପାଇବ, କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ, ୟାକୁ ବର୍ତ୍ତମାନ ଅପେକ୍ଷା ରହିଛି। ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ ଆଇନଜୀବୀ ଯଶୋବନ୍ତ ବାରିକ ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ। ପୂର୍ବତନ ସରପଞ୍ଚ କିରଣ ବିହାରୀ ଖଟୁଆ ଆମ ସହିତ ଯୋଡ଼ି ହୋଇଛନ୍ତି। ଖଟୁଆ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆପଣ ପୂର୍ବତନ ସରପଞ୍ଚ ରହିଥିଲେ, ଇଏ ତ ବର୍ଷ ବର୍ଷ ଧରି ଏଭଳି ହୋଇ ଆସୁଛି, ୟାକୁ ନେଇ କୌଣସି ସ୍ୱର ଉତ୍ତୋଳନ କରାଯାଇଛି? ବିଗତ ଦିନରେ କିଛି ପ୍ରତିଶ୍ରୁତି ମିଳିଛି? ଏଇ ଘଟଣାକୁ କାହାର ସାମ୍ନାକୁ ଅଣାଯାଇଛି?
ଦେଖନ୍ତୁ ମ୍ୟାଡାମ, ମାନେ ରାସ୍ତା କଡ଼ରେ ପୁରା ସୁନ୍ଦର ତୋରଣ ସଜେଇକିରି ସୁନ୍ଦର ଢାବା ପୁରା ଏକଦମ ଛତା ଫତା ମାରି ଆଲୁଅ ଲଗେଇ ଅନେକ ଢାବା ଗଢି ଉଠିଛି, ଯେମିତି ଛତୁ ଫୁଟିଲା ଭଳିଆ। ଆପଣ ଦେଖିବେ ଭୁବନେଶ୍ୱରରୁ ବାହାରିଲେ ଆପଣ ଯଦି ସମ୍ବଲପୁର ଯାଉଛନ୍ତି, ତାହେଲେ ରାସ୍ତା କଡ଼ରେ ବିଭିନ୍ନ ଜାଗାରେ ଗୁଡାଏ ସୁନ୍ଦର ସୁନ୍ଦର ଢାବା ସବୁ ନିର୍ମାଣ ହେଇଛି। କିନ୍ତୁ ଯେତେବେଳେ ଜଣେ ଘରୋଇ ଲୋକ ପରିଚୟ ଯେତେବେଳେ ଯାଆନ୍ତି, ଗସ୍ତ କରନ୍ତି, ସେ କୋଉଠି ଗୋଟିଏ ଢାବାରେ ଟିକେ ଥିବେ କିମ୍ବା ଟିକେ ଯୋଉ କୋଉଠି ରହିକିରି ଟିକେ ବିଶ୍ରାମ ନେବେ, ଟିକେ ଖାଇବେ, ଏବଂ ସେ ଅନେକ ଅନେକ ମାନେ ଘରୋଇ ଲୋକମାନେ ଚୁଜ୍ କରିଥାନ୍ତି। କିନ୍ତୁ ସେ ଢାବା ପଛପଟେ ଯାହା ଆମେ କହୁଥିଲେ ବରିଷ୍ଠ ଆଡଭୋକେଟ, ଯେ ଯୋଉ ଢାବା ପଛପଟେ ଯୋଉଭଳି ସବୁ ଅପସଂସ୍କୃତି କାର୍ଯ୍ୟ ହଉଛି, ଧରନ୍ତୁ ଆପଣ ଦେଖନ୍ତୁ ସିମେଣ୍ଟ ହଉ, ରଡ ହଉ, ଆପଣଙ୍କର ଚିପ୍ ମଦ ହଉ, ଅଫିମ ହଉ, ଚରସ ହଉ କିମ୍ବା କୋରେକ୍ସ ହଉ କି ଆପଣଙ୍କର ଅନ୍ୟ ଯେକୌଣସି ମାଦକ ଦ୍ରବ୍ୟ ହଉ, ତେଣୁ ଇଏ ବହୁଳ ପରିମାଣରେ ବିକ୍ରି ହଉଛି। ଆପଣ ଦେଖନ୍ତୁ, ସେତେବେଳେ ଆମେ ଶୁଣିଛୁ, ମତେ ତ 64 ବର୍ଷ ହେଲାଣି, ଆମେ ଶୁଣିଛୁ ଯେ କୋଇଲା ସବୁ ମାନେ ଖାଲି ହୁଏ ଢାବା ପଛପଟେ, ପେଟ୍ରୋଲ ବିକ୍ରି ହୁଏ। କୋଉମାନେ ବିକନ୍ତି? ଏଇ ଗାଡି ବାଲା ବିକନ୍ତି। ଗାଡି ବାଲା କାଢି ଦେଇଯାଆନ୍ତି, ପେଟ୍ରୋଲ ଦେଇଯାଆନ୍ତି, ଡିଜେଲ ଦେଇଯାଆନ୍ତି, ସିମେଣ୍ଟ ଦେଇଯାଆନ୍ତି। ଏବଂ ତାକୁ ସିଏ ତାଙ୍କ ଯୋଉ ଢାବା ବାଲା ଅଛନ୍ତି, ସେ ତାଙ୍କ ନିଜ ଲୋକ ହୁଅନ୍ତୁ କି ତାଙ୍କ ଅତ୍ୟନ୍ତ ଆହୁରି ପାଖ ଲୋକ ହୁଅନ୍ତୁ, ସେମାନେ ଏକୁ ବେପାର କରନ୍ତି।
ତାକୁ ବିକନ୍ତି, କମ ରେଟରେ ରଖନ୍ତି, ବହୁତ ରେଟରେ, ଯାହାର ରେଟରେ ତାକୁ ସବୁ ବିକ୍ରି କରନ୍ତି।
ବିଲକୁଲ, ଏବଂ କେଉଁଠି ନା କେଉଁଠି କଳାବଜାରୀ ମଧ୍ୟ ଦେଖିବାକୁ ମିଳିଥାଏ। ଧନ୍ୟବାଦ ଆପଣଙ୍କୁ। କିରଣ ବିହାରୀ ଖଟୁଆ, ପୂର୍ବତନ ସରପଞ୍ଚ, ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ। ସମାଜସେବୀ ମାନସ ବସ୍ତିଆ ଏବେ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ ବସ୍ତିଆ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ, ଆମ ଆଲୋଚନାକୁ। ଇଏ ସମାଜରେ ଏହାର ଗୋଟେ ବଡ଼ ପ୍ରଭାବ ପଡୁଛି, ନେଗେଟିଭ ପ୍ରଭାବ ପଡୁଛି ଏବଂ କେଉଁଠି ନା କେଉଁଠି ଲୋକଙ୍କର ଯୋଉ ଆସ୍ଥା, ଯୋଉ ଚାଳକମାନେ ରହୁଛନ୍ତି, ବଡ଼ ବଡ଼ ଗାଡ଼ି ଚାଳକମାନେ, ସେମାନେ ଯେତେବେଳେ ଯାଉଛନ୍ତି, ଏମିତି କଳାବଜାରୀ, ଏମିତି ଲୁଟ୍ ତାଙ୍କ ପାଖରୁ ହେଉଛି, ଗୋଟେ ଖରାପ ପ୍ରଭାବ ସମାଜ ଉପରେ ପଡୁଛି।
ନାଇଁ, ଶୁଣନ୍ତୁ, ଇଏ ହଉଛି ଚିରାଚରିତ ଢଙ୍ଗରେ ଇଏ ମଙ୍ଗୁଳିଠୁ ଆପଣ ସମ୍ବଲପୁର ପର୍ଯ୍ୟନ୍ତ ଏବଂ ଯୋଉ ଯୋଉ ହାଇୱେ କଡ଼ରେ ମାନଙ୍କରେ ଢାବା ଗୁଡ଼ିକ ଅଛି କିମ୍ବା ବ୍ୟବସାୟ ପେଣ୍ଠସ୍ଥଳୀ ଅଛି, ସେ ଜାଗାରେ ଚିରାଚରିତ। ଇଏ ଆଜି ରାତି ପାଇଲେ ବ୍ୟବସାୟ ସେଠି ହଉନାହିଁ। ଏ ବ୍ୟବସାୟ ଅହରହ ଚାଲିଛି ଦୀର୍ଘ ଦିନ ହେଲା। କେତେବେଳେ କୋଇଲା ଧରା ହଉଛି ତ କେତେବେଳେ ସିମେଣ୍ଟ ଧରା ହଉଛି, କେତେବେଳେ ଲୁହା ଧରା ହଉଛି, କେତେବେଳେ ଲୁହା ପଥର ଧରା ହଉଛି। ଏବଂ ତତ୍ସହିତ ଏବେ ଗୋଟେ ଆପଣ ଦେଖିଥିବେ ଖୁଣ୍ଟୁଣିର ଏବଂ ଚୌଦ୍ୱାର ମଝିରେ ଗୋଟେ ପୁଷ୍ପଙ୍ଗିରେ ଯୋଉଟାକି ଆମର ଖାଦ୍ୟ ପାନୀୟର ଗୋଟେ କ୍ଷୀରକୁ ଅପମିଶ୍ରଣ କରାଯାଉଥିଲା। ତ ନିଶ୍ଚିନ୍ତ ଭାବରେ କ୍ଷୀର ଅପମିଶ୍ରଣ ଯୋଉ ଧରା ହେଇଥିଲା ପୁଷ୍ପଙ୍ଗିରେ, ତାକୁ ସରକାରଙ୍କୁ ଆମେ ଧନ୍ୟବାଦ ଦେଉ, ପୋଲିସ ତାକୁ ଧରିଲା। କିନ୍ତୁ ପୋଲିସ ବେଳେ ବେଳେ ଧରୁଛି, ସେଠୁ ସେଠାରେ ଚୋରା ବ୍ୟବସାୟ ରହୁଛି, ମଦ ବ୍ୟବସାୟ କେତେବେଳେ ହଉଛି ତ କେତେବେଳେ ନାନା ପ୍ରକାର ପେଟ୍ରୋଲ ଡିଜେଲର ଏପଟ ଅପମିଶ୍ରଣ ହଉଛି ଏବଂ ଆପଣଙ୍କ ଦେଖିବେ କିରୋସିନର ବି ଅପମିଶ୍ରଣ ହଉଛି, କିରୋସିନ କି ଏପଟ ସେପଟ କରାଯାଉଛି ବି। ତେଣୁ ଏ ଅହରହ କୋଇଲା, ଏ ନାନା ପ୍ରକାର ବ୍ୟବସାୟ ଏ ଅହରହ ଚାଲିଛି। ତେଣୁ ସରକାର ତାକୁ ସଠିକ ଢଙ୍ଗରେ ଯଦି ନିଷ୍ପତ୍ତି ନେବେ, କେମିତି ତାକୁ ରୋକାଯାଇପାରିବ ଏବଂ ତତ୍ସହିତ କେମିତି ଠିକ ଢଙ୍ଗରେ ଲୋକମାନଙ୍କ ପ୍ରଭାବ ନ ପଡ଼ିବ, ତାକୁ ଦେଖିବାର ସରକାରଙ୍କର ଆବଶ୍ୟକତା ଅଛି ଏବଂ ପୋଲିସ ପ୍ରଶାସନର। ତେଣୁ ଏକୁ ଦେଖିବାର ଅଛି ପୋଲିସ ପ୍ରଶାସନ କେତେ ସଜାଗ ଅଛି, ପୋଲିସ ପ୍ରଶାସନର ତୀକ୍ଷ୍ଣ ନଜର କେତେ ଜୋର ଅଛି, ଏକୁ କେତେ ମାନେ ଢାବାମାନଙ୍କ ପଛପଟେ କିମ୍ବା ଅଲଗା ଯୋଉ ବ୍ୟବସାୟ ପେଣ୍ଠସ୍ଥଳୀ ସବୁ ରହିଛି, ବ୍ୟବସାୟ ବାଣିଜ୍ୟ ସେଠାରେ ଚାଲିଛି, ତାକୁ ଦେଖିବାର ଆବଶ୍ୟକତା ଅଛି ପୋଲିସକୁ।
ବିଲକୁଲ, ପୋଲିସର ଗୋଟେ ଗୁରୁ ଦାୟିତ୍ୱ ରହୁଛି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ସମାଜସେବୀ ମାନସ ବସ୍ତିଆ ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ। ବର୍ତ୍ତମାନ ସମାଜସେବୀ କ୍ଷୀରୋଦ ଚନ୍ଦ୍ର ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏଠି କାର୍ଯ୍ୟାନୁଷ୍ଠାନ କେବେ ନିଆଯିବ, ୟାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ଏଇ ଘଟଣା ଦ୍ୱାରା ଅନେକ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ମଧ୍ୟ ପଡୁଛି।
ହଁ, ବହୁତ ସମସ୍ୟା ଆକ୍ଚୁଆଲି ହଉଛି। ସେ ବିଭିନ୍ନ ପ୍ରକାର ସେ ହାଇୱେ କଡ଼ରେ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟ ନିଶ୍ଚିତ ହଉଛି ଏବଂ ସେଠି ଅସାମାଜିକ ଆଡ୍ଡାସ୍ଥଳୀ ହେଇଯାଉଛି। କୋଉଠି କୋଉଠି ସେମାନେ ନଉଛନ୍ତି ତାର ସାହାରା, ସେ ବିଭିନ୍ନ ପ୍ରକାର ବ୍ୟବସାୟିକ ଅନୁଷ୍ଠାନର ସାହାରା ମଧ୍ୟ ନଉଛନ୍ତି। ସେ ଜାଗାରେ ବସିକି ସେମାନଙ୍କର ପ୍ଲାନ ହଉଛି। ବିଭିନ୍ନ ପ୍ରକାର ଲୁଟତରାଜ ଜିନିଷ ସେଠି ରହୁଛି, ସେଠି ଚୋରା ଚାଲାଣ ହଉଛି। ପୁରା ନିହାତି କାର୍ଯ୍ୟାନୁଷ୍ଠାନ ହବା ଦରକାର। ତାକୁ ଯିଏ ବି ପ୍ରପର ଅଥରିଟି, ସେମାନେ ତାକୁ ନଜର ରଖିବା ଦରକାର ଏବଂ ତାର କାର୍ଯ୍ୟାନୁଷ୍ଠାନ କରିବା ଦରକାର।
ବିଗତ ଦିନରେ ସ୍ଥାନୀୟ ଅଞ୍ଚଳରେ ଏନେଇ ସ୍ୱର ଉତ୍ତୋଳନ କରାଯାଇଛି କି?
ତାକୁ ସାମାନ୍ୟ ଭାବରେ ସେ ବିଭିନ୍ନ ସମୟରେ ପ୍ରଶାସନକୁ ସେ ବିଷୟରେ ଜଣା ହେଇଛି, କିନ୍ତୁ ବିଧିବଦ୍ଧ ଆନ୍ଦୋଳନ ସେ ବାବଦରେ କିଛି ହେଇନାହିଁ।
ପୋଲିସ ସମ୍ପୂର୍ଣ୍ଣ ରୂପେ ଚୁପ୍ ବସିଛି ନା କିଛି କିଛି ଜାଗାରେ କାର୍ଯ୍ୟାନୁଷ୍ଠାନ ନେଉଛି?
ଏ ଲୋକ ଦେଖାଣିଆ ମଝିରେ ମଝିରେ କିଛି କିଛି ହେଇଯାଏ, କିନ୍ତୁ ବାସ୍ତବରେ ତାକୁ ବନ୍ଦ କରିବା ପାଇଁ ଯାହା ଦରକାର ସେ ପ୍ରକାର କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହେଇନାହିଁ।
ଓକେ, ଧନ୍ୟବାଦ ଆପଣଙ୍କୁ। ସମାଜସେବୀ କ୍ଷୀରୋଦ ଚନ୍ଦ୍ର ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ। ବର୍ତ୍ତମାନ ସିଧାସଳଖ ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି ବିଶ୍ୱଜିତ ରାଉତ, ଯୋଡ଼ି ହେଉଛନ୍ତି ଆଠଗଡ଼ରୁ ଆମ ରିପୋର୍ଟର। ବିଶ୍ୱଜିତ, ମୁଁ ଆପଣଙ୍କ ନିକଟକୁ ଆସୁଛି। ଆମେ ଆଲୋଚନା କଲେ, ସମାଜସେବୀ ରହିଥିଲେ, ଆଇନଜୀବୀ ରହିଥିଲେ। ବାସ୍ତବରେ ଇଏ ଗୋଟେ ଘଟଣା ଯେମିତି ଘଟୁଛି, ଇଏ ଗୁରୁତର ଭାବେ ପ୍ରଭାବ ପକାଉଛି ଏବଂ କେଉଁଠି ନା କେଉଁଠି ଯେଉଁ ଢାବା ଏବଂ ହୋଟେଲର ମାଲିକମାନେ ରହିଛନ୍ତି, କର୍ମଚାରୀମାନେ ରହିଛନ୍ତି, ସେମାନେ ବି କେଉଁଠି ନା କେଉଁଠି ଏଇ ଘଟଣାରେ ସମ୍ପୃକ୍ତି ରହୁଛି କି ତାଙ୍କର?
ଦେଖନ୍ତୁ ଦୀପ୍ତି, ମୁଁ ଟିକିଏ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ ଯେ 55 ନମ୍ବର ଜାତୀୟ ରାଜପଥ କଡ଼ରେ ଯେକୌଣସି ହୋଟେଲ ହେଉ, ଢାବା ହେଉ ବା ପାନ ଦୋକାନ ହେଉ ବା ଯେକୌଣସି ଦୋକାନ ହେଉ, ବହୁତ ଦୋକାନ ରହିଛି ନିଜସ୍ୱ ଜାଗାରେ। ଅନେକ ଜାଗା ଯଦି ଅନେକ ଦୋକାନ କଥା କହିବା, ତାହେଲେ ଏଇ ଯେଉଁ ଜାଗା ଗୁଡ଼ାକ ରହିଛି ପ୍ରାୟତଃ ସରକାରୀ ଜାଗା ଉପରେ ମାଡ଼ି ବସୁଛନ୍ତି, ସେମାନେ ଆଧିପତ୍ୟ ବିସ୍ତାର କରୁଛନ୍ତି। ଏବଂ ପଛକରେ ଦେଖିବେ ସଂରକ୍ଷିତ ଜଙ୍ଗଲ ମଧ୍ୟ ରହିଛି, ମାନେ ଯାହା ଯେଉଁ ସଂରକ୍ଷିତ ଜଙ୍ଗଲ ଭିତରେ ବିଭିନ୍ନ ସମୟରେ ବଡ଼ ବଡ଼ ଟ୍ରକ୍, ପେଟ୍ରୋଲ ଟ୍ରକ୍ ହେଉ ବା କିରୋସିନ ଟ୍ରକ୍ ହେଉ ବା କ୍ଷୀର ଗାଡ଼ି ହେଉ, ଏମାନେ ସବୁ ମାନେ ଜଙ୍ଗଲ ମଧ୍ୟକୁ ଯାଇ ଜଙ୍ଗଲ ମଧ୍ୟରେ ଯେଉଁ ଅପମିଶ୍ରିତ ଯେଉଁ ପେଟ୍ରୋଲ କାଢ଼ିବା, ସେଥିରେ କିରୋସିନ ମିଶାଇବା ବା କିରୋସିନ କାଢ଼ିବା, ସେଥିରେ ଅନ୍ୟ କୌଣସି ସାମଗ୍ରୀ ମିଶାଇବା, କ୍ଷୀର କାଢ଼ିବା, କ୍ଷୀରରେ କୌଣସି ଅନ୍ୟ ପ୍ରକାର ସାମଗ୍ରୀ ମିଶାଇବା, ଏଇ ଯେଉଁ ସବୁ କଳା କାରନାମା ଚାଲେ ତାକୁ ସୁବିଧା ହୁଏ। କାହିଁକି ନା ଆପଣ ଜାଣିଥିବେ କେବଳ ନ୍ୟାସନାଲ୍ ହାଇୱେ କଡ଼ରେ ଯେଉଁ ରହିଛି ଜାଗା ଗୁଡ଼ାକ ପ୍ରାୟତଃ ସରକାରୀ ଜାଗା, ନିଜସ୍ୱ ଜାଗା ବହୁତ କମ୍। ଯଦି ତାକୁ ସଠିକ୍ ଭାବରେ ତଦାରଖ କରାଯିବ ବା ସଠିକ୍ ଭାବରେ ଯଦି ତାକୁ ପୋଲିସ ପ୍ରଶାସନ ପକ୍ଷରୁ ବା ସ୍ଥାନୀୟ ପ୍ରଶାସନ ପକ୍ଷରୁ ରେଗୁଲାର ପେଟ୍ରୋଲିଂ କରାଯିବ, ତାହେଲେ ନିଶ୍ଚିତ ଭାବରେ ସତ୍ୟ ପଦାକୁ ଆସିବ। ଆଉ ଗୋଟିଏ କଥା କହିବି ନିଶ୍ଚିତ ଭାବରେ ଦୀପ୍ତି, ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ହାଇୱେ ପୋଲିସ ଏକ ପେଟ୍ରୋଲ ଟିମ୍ ମାନେ ପେଟ୍ରୋଲିଂ କରିବା ପାଇଁ ହାଇୱେ ପୋଲିସ ତରଫରୁ ଏକ ସ୍ୱତନ୍ତ୍ର ଗାଡ଼ି ଦିଆଯାଇଛି ଏବଂ କିଛି ସ୍ୱତନ୍ତ୍ର କର୍ମଚାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ସେମାନେ କେବଳ ହାଇୱେ ଉପରେ ପେଟ୍ରୋଲିଂ କରିବେ ଏବଂ ଯେକୌଣସି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉ ବା ଅସାମାଜିକ କାର୍ଯ୍ୟକଳାପ ହେଉ, ତାହା ଉପରେ ନଜର ରଖିବେ, ତା ଉପରେ ତଦାରଖ କରିବେ। ଏ ନେଇ ହାଇୱେ ପୋଲିସକୁ ମଧ୍ୟ ମୁତୟନ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। କିନ୍ତୁ ସେମିତି କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟ ଆମେ ଏପର୍ଯ୍ୟନ୍ତ ବି ଦେଖିନୁ ବା ହାଇୱେ ପୋଲିସର କେଉଁଠି କାହାକୁ ଧରିବା ବା କୌଣସି ଜାଗାରେ ରେଡ୍ ହ୍ୟାଣ୍ଡ କାହାକୁ ଧରିବା ସହିତ କେଉଁଠି ହଠାତ୍ ଚଢ଼ଉ କରିବା ବା ସେମିତି କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ହାଇୱେ ପୋଲିସର ଦେଖିବାକୁ ମିଳିନି। ସେଇଠୁ ସବୁଠୁ ପ୍ରଶ୍ନ, ବଡ଼ ପ୍ରଶ୍ନ ଉଠୁଛି ଯେ ଯେଉଁ ହାଇୱେ ପୋଲିସକୁ ମୁତୟନ କରାଯାଇଛି ନ୍ୟାସନାଲ ହାଇୱେ ଉପରେ, କାହିଁକି ମୁତୟନ କରାଯାଇଛି, କାହା ସ୍ୱାର୍ଥରେ ମୁତୟନ କରାଯାଇଛି? ଆଉ ଗୋଟିଏ କଥା ଆପଣଙ୍କୁ କହୁଥିଲି ଟିକିଏ ପୂର୍ବରୁ ଯେ ଯେଉଁ ରହିଛି ନ୍ୟାସନାଲ ହାଇୱେ ରହିଛି, ରାସ୍ତା କଡ଼ରେ ବେପାର ହେଉଛି, ତିନି ତିନିଟା ବଡ଼ ବଡ଼ ଥାନା ରହୁଛି, ଖୁଣ୍ଟୁଣି ଥାନା ରହୁଛି, ଗୁରୁଛାଟିଆ ଥାନା ରହୁଛି, ଚୌଦ୍ୱାର ଥାନା ରହୁଛି, ତିନି ତିନିଟା ଥାନା ରହୁଛି। ଥାନା ଥାଇକି କିଭଳି ଭାବରେ କଳାବଜାରୀ ହେଉଛି, କିଭଳି ଭାବରେ ଅପମିଶ୍ରିତ ହେଉଛି, ତେଣୁ ଏଠି ନିହାତି ପ୍ରଶ୍ନ ଉଠୁଛି। ଏବଂ ଯାହା ଲୋକମାନଙ୍କର ଅଭିଯୋଗ ରହୁଛି, ବୁଦ୍ଧିଜୀବୀମାନଙ୍କର ଅଭିଯୋଗ ରହୁଛି ଯେ ଇଏ କେବଳ ସଲା ସୁତୁରାରେ ଚାଲିଛି, ମଧୁ ଚନ୍ଦ୍ରିକାରେ ଚାଲିଛି, ଯେଉଁଥିପାଇଁ ନ୍ୟାସନାଲ ହାଇୱେ କଡ଼ରେ ଏହି ପ୍ରକାର ଅପମିଶ୍ରିତ କାର୍ଯ୍ୟକ୍ରମ କରାଯାଉଛି, ଅସାମାଜିକ କାର୍ଯ୍ୟକ୍ରମ କରାଯାଉଛି, ବିଭିନ୍ନ ଖାଦ୍ୟ
ଅସାମାଜିକ କାର୍ଯ୍ୟକଳାପ, ଅସାଧୁ କାର୍ଯ୍ୟକଳାପ ଏବଂ ମାଫିଆମାନଙ୍କର ଇଏ ଯେଉଁ ଚୋରା କାରବାର କେବେ ବାସ୍ତବରେ ବନ୍ଦ ହେବ, ପୋଲିସ କେବେ କାର୍ଯ୍ୟାନୁଷ୍ଠାନ ନେବ, ୟା ଉପରେ ସମସ୍ତଙ୍କ ନଜର ବି ରହୁଛି। ଧନ୍ୟବାଦ ଆପଣଙ୍କୁ। ଆଠଗଡ଼ରୁ ଆମ ରିପୋର୍ଟର ବିଶ୍ୱଜିତ ରାଉତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଦେଉଥିଲେ। ରିପୋର୍ଟର ସ୍ପେଶାଲରେ ଆଜି ପାଇଁ ଏତିକି। ନମସ୍କାର।